ମୋ ନାଁ ହେଉଛି ଇନ୍ଦ୍ର ପୂଜାରୀ। ମୁଁ ହାତୀଶାଳର ମୁଖ୍ୟ ପୂଜକ। ମୁଁ ଆସିକି 18 ବର୍ଷ ହେଲାଣି। ତା ଆଗରୁ ମୁଁ ଆମର ବାପା, ଜେଜେବାପା, ଗୋସାଇ ବାପା କରୁଥିଲେ। ଆଜି ଆମର ମହାଶିବରାତ୍ର ବହୁତ ଉତ୍ସବ ହବ। ଜାଗର ଦୀପ ଲଗେଇ ଯେତିକି ମହିଳା ପୁରୁଷ ଆସିକି ବସୁଛନ୍ତି। ଆଉ ରାତି 11ଟା ଅଧେ 12ଟା ଭିତରେ ଆମର ମହାଦୀପ ଚଢିବ। ଆଉ ପ୍ରତ୍ୟେକ ବର୍ଷ ଏମିତି ଇଏ ହଉଥିଲା, ଏ ବର୍ଷ ଟିକେ ଅଧିକ ଭିଡ଼ ଅଛନ୍ତି ଆଜ୍ଞା। ଏଇ ବର୍ଷ ଅଧିକ ଟିକେ ଭିଡ଼ ହେଲା ବୋଲେ ମନ୍ଦିର ଆମର ବହୁତ ଖରାପ ଥିଲା, ଭଙ୍ଗାରୁଜା ହେଇକି ଥିଲା, ରାସ୍ତାଘାଟ ନଥିଲା। ଆଉ ଏଇଟା ବହୁତ ପୁରାଣ ମନ୍ଦିରଟା, 500 ବର୍ଷ ପୁରୁଣା ମନ୍ଦିର ହବ ଏଇଟା। ହେଲେ ଏବେ ଟିକେ ଇମ୍ପ୍ରୁଭମେଣ୍ଟ କଲୁ, ମନ୍ଦିରଟା ଟିକେ ସୁନ୍ଦର ଦେଖିଲା। ଆଉ ଆଗାମୀ ନ୍ୟୁଜରେ ଜଣେ ଛାଡ଼ିଥିଲେ, ସେ ଲୋକ ଦେଖିକି ଆଉ ଥରେ ବହୁତ ଏଇଟା ଟିକେ ଭିଡ଼ ହେଲେ। ଆଉ ଏଇଟା ଲୋକ ଯାହା ମାନସିକ କଲେ ପୂରଣ ହଉଛି, ତାଙ୍କର ଇଏ ମନ ଇଚ୍ଛାରେ ମାଗିଲେ ପୂରଣ ହଉଛି, ଲୋକର ଯାହା ଇଏ କଲେ ତାହା ପୂରଣ ହଉଛି ଆଜ୍ଞା। ମୁଖ୍ୟ ରହିଛି ମାନେ ଆମର ମୁଖ୍ୟ ମାନେ ସକାଳୁ ପାହାନ୍ତିଆରେ ମନ୍ଦିର ଖୋଲିଲୁ 3:30ରେ, ତାପରେ ତ 4ଟାରୁ ଭିଡ଼ ଆରମ୍ଭ ହେଲେ। ତାପରେ ଆମର ଏଇ ମନ୍ଦିରଟାକୁ ବହୁତ ଲୋକ, ବହୁତ ପୁରୁଣା ଲୋକ ମାନନ୍ତି, ଯେମିତି ଭଗବାନ ଆମର ବହୁତ ପୁରୁଣା ମନ୍ଦିର ବୋଲିକି ଯାହା ମାଗିଲେ ପୂରଣ ହଉଛି। ଲୋକଙ୍କର ଭାବ ମନୋଭାବନା ଯାହା ଇଚ୍ଛା କଲେ ତାଙ୍କୁ ମାଗିଲେ ଜଲ୍ଦି ଶୀଘ୍ର ପୂରଣ ହେଇଯାଉ, ସେଥିପାଇଁ ତାକୁ ଭିଡ଼ ଆସୁଛନ୍ତି। ଆଉ ଆଜି ସନ୍ଧ୍ୟାରେ ବୋଲେ ଆମର ହରି ଆସିବେ, କୁମ୍ଭାର ସାଇଡ ହରି ଆସିଲେ ହରିହର ଭେଟ ହବ 7:30 8 ଭିତରେ। ତାପରେ ଉତ୍ସବ ହବ ସେଟା ଇଏକିନା ହରିହର ଗୋଟେ ହେଇକିନା ଭକ୍ତ ଅଞ୍ଚଳରେ ଇଏ ଚାଲିବ, କୀର୍ତ୍ତନ ମଧ୍ୟ ଆସିବ। ଆଜି ପୁରା ଆମର ସକାଳୁ ଯାଇ ଖୋଲା ରହିବ ଆଜ୍ଞା, ଆମ ମନ୍ଦିରଟା ବନ୍ଦ ହବନି। ହୋମ ଯଜ୍ଞ ହବ, ହୋମ ଯଜ୍ଞ ହବ, ତା ସକାଳୁ ଯାଇ ଭିଡ଼ ହବ।
ମୋର ନାଁ ହେଉଛି ପଞ୍ଚାନନ ପଣ୍ଡା। ମୁଁ ମନ୍ଦିର ଆରମ୍ଭରୁ ମୁଇଁ ପୁରୋହିତ ଏଠି ଅଛି। ଭଗବାନଙ୍କ ପୂଜା ସୁଜା ଚାଲିଛି ଆଉ ସମସ୍ତେ ଭକ୍ତମାନେ ମଧ୍ୟ ବହୁତ ଆନନ୍ଦରେ ପୂଜା ପୂଜା ଆନନ୍ଦରେ ଯାଉଛନ୍ତି। କାହାରି କୌଣସି ଅସୁବିଧା ହେଇନି। ଆମର ଯିଏ ଯାହା ଦେଲେ ଆମର ତାହା ସନ୍ତୁଷ୍ଟ। ଆମର କୌଣସି ଏଥିରେ ଅବଜେକ୍ସନ ବି ନାହିଁ, ବୁଝିଲେ? ଆଉ ଆଜି ମଧ୍ୟ ମହାଶିବରାତ୍ରି ଆମର ହରିହର ଭେଟ ହବ, ମହାଦୀପ ଉଠିବ। ତାହିଁରେ ଆମେ ମଧ୍ୟ ହୋମ କରିବୁ ଏଠି। ଆଉ ତାହିଁରେ ଆମର ହୋମରେ ଯିଏ କର୍ତ୍ତା ଅଛନ୍ତି, ତାଙ୍କେ 2 ଜଣ ବସିବେ। ସେଥିରେ ଆମେ ପୂର୍ଣ୍ଣାହୁତି ହେଲେ ମହାଦୀପ ଉଠେଇ ହରିହର ଭେଟ କରିବୁ। ଏତିକି ଆମର ପ୍ରୋଗ୍ରାମ, ଆମ ପୂଜାରୀ ହିସାବରେ ଆମେ କହିଥିଲୁ ଆପଣଙ୍କୁ। ମହାଦୀପର ଭୋଗ ସ୍ପେଶାଲ ଭୋଗ ଅଛି ଆଜ୍ଞା ଆମର। ହଁ, ସବୁ କାଜୁଠୁ କିସମିସଠୁ କ୍ଷୀର ପଞ୍ଚାମୃତ ସବୁ ମିଶି ହରିହର ଭେଟ। ଯେଉଁମାନେ କି ବିଧବା ଲୋକ ମଧ୍ୟ ଆଜି ଖାଇପାରିବେ ଶିବଙ୍କର ଭୋଗ। କାହିଁକି ଏଇଟା ହରିହର ଭେଟ ଖାଇବେ, ଆଉ ଅଲଗା ଦିନେ ବିଧବା ଲୋକ ଖାଇବେନି ଶିବଙ୍କର ପ୍ରସାଦ, ବୁଝିଲେ କି? କେବଳ ହରିହର ଭେଟଟା ଭୋଗ ଖାଇବେ ତାଙ୍କେ। ନାଇଁ, ଘଣ୍ଟା ଘଣ୍ଟା ଭିତରେ ଲୋକ ତ ଗହଳି ହଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଆଉ ସେଟା ତ ଟିକେ ଲାଇନରେ ଆମେ 3 ଜଣ ପୁରୋହିତ ଅଛନ୍ତି ଭିତରେ, ମୁଁ ବାହାରେ ଅଛି। ମୋ ବୟସ ହେଇଗଲା, ମୋର ପିଲାମାନେ ସବୁ ଅଛନ୍ତି, ତାଙ୍କମାନେ ସବୁ ଆଡଜଷ୍ଟ କରି କରିଦେଉଛନ୍ତି। ସମସ୍ତେ ମଧ୍ୟ କିଏ କିଛି କହୁନାହାନ୍ତି, ସମସ୍ତେ ସୁରୁଖୁରୁରେ ଯାଉଛନ୍ତି।
ଲୁଲୁ ପଣ୍ଡା, ଜୟପୁର ନୂଆସାହି ଫିଫ୍ଥ ଲାଇନ୍। ଆଜି ପବିତ୍ର ଶିବରାତ୍ରି, ସମସ୍ତଙ୍କ ମନରେ ଶୁଭେଚ୍ଛାର ସହ ସମସ୍ତେ ଏଇଠି ଦର୍ଶନ କରିବା ବାବାଙ୍କୁ ଆସିଛନ୍ତି। ପବିତ୍ର ଶିବରାତ୍ରି ଲାଗି ପ୍ରବଳ ଭିଡ଼ ଜମିଛି। ଆମେ ପ୍ରାୟ ଏକ ଘଣ୍ଟା ହେଲାଣି ଏଇଠି ଆସି ଅପେକ୍ଷା କରୁଛୁ ବାବାଙ୍କର ଦର୍ଶନ ପାଇଁ। ନାଇଁ, ଦେଖନ୍ତୁ, ଅନ୍ୟ ଦିନ ଅପେକ୍ଷା ଶିବରାତ୍ରିରେ ସମସ୍ତଙ୍କର ବହୁତ ଭିଡ଼ ଜମିଥାଏ। ବାଧ୍ୟ ହୋଇ ସମସ୍ତେ ଜଗିକି ଦର୍ଶନ କରି ଯିବାକୁ ପଡ଼ିବ। ମହାଶିବରାତ୍ରି ସମସ୍ତଙ୍କର ଧାରଣା ଥାଏ ଯେ ବର୍ଷରେ ଥରେ ଶିବରାତ୍ରି ଆସିଲେ ସମସ୍ତେ ଉଜାଗର ରହିବେ, ବାବାଙ୍କ ଦର୍ଶନ କରିବେ, ମହାଦୀପ ଦେଖିବେ। ସେଥିପାଇଁ ସମସ୍ତେ ଶ୍ରଦ୍ଧାର ସହିତ ଅପେକ୍ଷା କରିଥାନ୍ତି। ଶିବରାତ୍ରି ଉପଲକ୍ଷେ ସମସ୍ତ ଭକ୍ତବନ୍ଧୁମାନଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ହଁ, ଆମେ ସମସ୍ତେ ସପରିବାର ସହ ମନ୍ଦିରରେ ଉପସ୍ଥିତ ଅଛୁ। ବହୁତ ଖୁସି ଲାଗୁଛି। ଶିବରାତ୍ରିରେ ସମସ୍ତଙ୍କ ସହିତ ମିଳିମିଶି ଭକ୍ତମାନେ ଦର୍ଶନ କରିବା ବହୁତ ଖୁସି ଲାଗୁଛି। ପବିତ୍ର ମହାରାତ୍ରି ମହାଶିବରାତ୍ରି ଯୋଗୁଁ ସମସ୍ତେ ଉଲ୍ଲାସର ସହିତ ଏଇଠି ଆସି ଦର୍ଶନ କରିବା ପାଇଁ ଏକା ସାଙ୍ଗରେ ଭିଡ଼ ହେଇଛନ୍ତି। ବହୁତ ଖୁସି ଲାଗୁଛି।
ମୋ ନାଁ ସୁନନ୍ଦନା ଶର୍ମା। ମୁଁ ଏଇ କୁଣ୍ଡାରୀଗୁଡ଼ାରେ ରହୁଛି, ଲେବର ଅଫିସ୍ ଆଗରେ। ଆଜି ଆମ ଜାଗର, ଆଜି ଆସିଛୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଉ ବହୁତ ଭଲ ଲାଗୁଛି ଆଜି। ନାଇଁ, ଆମେ ତ ବର୍ଷ ବର୍ଷ ଧରିକି, ମାନେ ସବୁ ବର୍ଷ କି ଏଇ ଦିନଟା ପାଇଁ ଅପେକ୍ଷା କରିକି ଥାଉ ଆଉ ଆଜି ସେଇ ଦିନ ଆସିଯାଇଛି ଆଉ ବହୁତ ଭଲ ଲାଗୁଛି। ଆମେ ମହାପ୍ରଭୁଙ୍କୁ ଦେଖା କରିବୁ ବୋଲି ଲାଇନରେ ଠିଆ ହେଇଛୁ ଆଉ ବହୁତ ଶାନ୍ତି ଲାଗୁଛି। ନାଇଁ, ମୁଁ ତ ଏବେ ଜଷ୍ଟ ମାନେ ଅଧଘଣ୍ଟା ହେଲା ଆସିଲୁ ଆଉ ଆଗରୁ ତ ଆଗରେ ବହୁତ ଦେଖିପାରୁଥିବେ ଭିଡ଼ ଅଛି, କିନ୍ତୁ ମହାପ୍ରଭୁଙ୍କୁ ପାଇବାକୁ ହେଲେ ଆମକୁ ଲାଇନରେ ତ ରହିବାକୁ ପଡ଼ିବ।
ମୁଁ ମହେଶ୍ୱରୀ ସାହୁ, ଏଠି ଜୟପୁର ନାଗାର୍ଜୁନ ଷ୍ଟ୍ରିଟ୍ରୁ ଆସିଛି।
ହବ ଗୋଟେ ଅଧଘଣ୍ଟା ହବ ଆସିଲୁଣି, ଲାଇନରେ ଜଗିଛୁ ଦର୍ଶନ। ଗହଳି ଅଛନ୍ତି ଏ ବର୍ଷ। ହଁ, ଅଛି ମନରେ ଯାହା ମନବାଞ୍ଛା ଅଛି ତାହା ପୂରଣ କରିବା ପାଇଁ ଆସିଛୁ। ନା, ମୁଁ ସୋମବାର ଆସିଥିଲି ଗତ ବର୍ଷ। ଏ ବର୍ଷ ଶିବରାତ୍ରି ଏ ବର୍ଷ ଫାର୍ଷ୍ଟ ଟାଇମ ଆସିଛି। ସମସ୍ତଙ୍କ ପାଇଁ ଶିବ ଏତିକି ମନେ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ମଙ୍ଗଳ କରି, ସକଳ ଇଏକୁ ସବୁ ବିପଦ ଉଦ୍ଧାର କରି ସମସ୍ତଙ୍କୁ ସୁଖ ଶାନ୍ତି ମଙ୍ଗଳ ରଖନ୍ତୁ।